ନୟାଗଡ଼ରେ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର। ଦେବୋତ୍ତର ଲେନ୍ 4ରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତକ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ବାପାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ଝିଅର ମୃତଦେହ ବେଡ୍ ଉପରୁ ମିଳିଛି। ଝିଅକୁ ଖାଦ୍ୟରେ ବିଷ ଦେବା ପରେ ପୁଲକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତେବେ କାହିଁକି ଜୀବନକୁ ଶେଷ କରିବାର ଚରମ ନିଷ୍ପତ୍ତି ନେଲେ ପୁଲକ? ପାରିବାରିକ ଅଶାନ୍ତି ନା ଅନ୍ୟ କୌଣସି କାରଣ ପାଇଁ ଆତ୍ମହତ୍ୟା କଲେ? ଅଧିକ ଖୋଳତାଡ଼ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ହେଉଛି ମୋ ଭଉଣୀକି ନେଇକି ଯାଇଥିଲି, ମାର ଶ୍ରାଦ୍ଧ ଥିଲା ଗାଁକୁ। ତ ଆସିକି ମୁଁ ଦେଖିଲି ଏମିତି ହେଇଛି, ବାହାର ପଟ ଡୋର୍ ଲକ୍ ଅଛି। ଡାକିଲି ବହୁତ ସମୟ, ଅଧଘଣ୍ଟା ପାଖାପାଖି ଡାକିଲି। ଡାକିଲା ପରେ ରେସ୍ପନ୍ସ କିଛି ଦେଲେନି। ବାଧ୍ୟରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି। ଭାଇ ନନାଙ୍କର ଭିଣେଇଙ୍କର ବଡ଼ ଭାଇ ଯିଏ ହେବେ, ସେ ମୋତେ କହିଥିଲେ କି ଭଉଣୀ ଦେହ ଭଲ ନାହିଁ, ତ ଘରେ ନେଇକି ଯାହାରି ଦେଖିବା କ'ଣ ହେଉଛି, ନମ୍ବର ଟ୍ରାଏ କରିବା। ମୁଁ ବି ଟ୍ରାଏ କରୁଛି। ଝିଅ କ'ଣ ହେଇଛି ଜାଣି ହେଉନି, କିନ୍ତୁ ଝିଅ ଇଏ କରୁଛି, ବେଡ଼୍ରେ ହେଇକି ପଡ଼ିଛି ପୁରା।
କେମିତି କ'ଣ ତାର ଅବସ୍ଥା? କଳା ପଡ଼ିକି
ବ୍ଲାଙ୍କେଟ୍ ଘୋଡ଼ି ହେଇଥିଲା, ତ ସେ ପୁରା ଉଠି ଯାଇଛି ଚମଡ଼ା ଫମଡ଼ା ପୁରା।
କ'ଣ ପାଇଁ ଏମିତି ସୁଇସାଇଡ୍ କରିଥିବେ ବୋଲି ଭାବୁଛନ୍ତି?
ସେମିତି ତ କିଛି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି, କାହିଁକିନା ଆମର ପ୍ରୋବ୍ଲେମ୍ କିଛି ନାହିଁ। ଯେତେବେଳେ ଭଉଣୀକି ନେବା ପାଇଁ ମଣ୍ଡେ ଇଭିନିଂରେ ଆସିଥିଲି ମୁଁ, ସେଦିନ କିଛି ଅସୁବିଧା ନାହିଁ। ନନା ମୋ ରୋଡ଼ ଉପରେ ଠିଆ ହେଇକି ସେଠିକି ନା ମୁଁ ଛାଡ଼ିଲେ।
ଜୟେନ୍ଦ୍ର ବେହେରା ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜୟେନ୍ଦ୍ର, ବଡ଼ ଅଭାବନୀୟ ଏବଂ ଦୁଃଖଦ, ଜାଣିବାକୁ ଚାହିଁବୁ ଏପର୍ଯ୍ୟନ୍ତ ଆଉ କିଛି କାରଣ ସମ୍ପର୍କରେ ସ୍ପଷ୍ଟ ହେଉଛି କି? ସମ୍ପର୍କୀୟ ଆଉ କିଛି ନୂଆ କଥା କହୁଛନ୍ତି କି ଯେ କାହିଁକି ଏଭଳି ଚରମ ନିଷ୍ପତ୍ତି?
ଦେଖନ୍ତୁ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗତକାଲିଠାରୁ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏଇ ଘରୁ, ମୋ ପଛପଟେ ଥିବା ଘରୁ ହିଁ ମୃତଦେହକୁ, ଦୁଇଟି ମୃତଦେହ, ବାପା ଏବଂ ଝିଅଙ୍କ ମୃତଦେହକୁ ପଡ଼ି ରହିଥିବା ଯାହା ସୂଚନା ମିଳିଛି। ଏବଂ ଏ ଭିତରେ ବଡି ଏପର୍ଯ୍ୟନ୍ତ ଅଛି। ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ ହିଁ ଏ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନିଆଯିବ। ଏବଂ ଆଉ କିଛି ସମୟ ପରେ ପୋଲିସ ପରିବାର ଲୋକଙ୍କୁ ରଖି ଏ ହେଫାଜତରେ ରଖିବ, ତଦନ୍ତ କରିବ। କଥା ହେଉଛି ଏ ବଡ଼ କାରଣ ଯେ କାହିଁକି ଯାହା କୁହାଯାଉଛି କୁନି ଝିଅକୁ ମାରି ନିଜେ ବାପା ଆତ୍ମହତ୍ୟା କରିଥିବା କଥା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଇଏ ପାରିବାରିକ କଳହ ନା ଆଉ କିଛି, ପୋଲିସ ଏନେଇ କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପାଇପାରିନି। ଯାହା ଅନୁମାନ କରାଯାଉଛି ଯେ କ'ଣ ବି କାରଣ ହେଇଥାଇପାରେ। ଏବଂ ଛୋଟ ଝିଅକୁ ଯେ ବୟସ ମାତ୍ର 5 ବର୍ଷର, ଆଉ ଯିଏ ଆତ୍ମହତ୍ୟା କରିଛନ୍ତି ପୁଲକ, ସେ ମଧ୍ୟ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଭବିଷ୍ୟତକୁ ରଖି 3 ମାସ ତଳେ ସେକେଣ୍ଡ ମ୍ୟାରେଜ କରିଥିଲେ। ଏବଂ କ'ଣ ଏମିତି ହେଲା ଯେ ଶେଷରେ ଗତକାଲିଠୁ ଘର ଭିତରେ ତାଙ୍କର ଆତ୍ମହତ୍ୟା ବା 2 ଦିନ ତଳେ କେବେ ଆତ୍ମହତ୍ୟା କଲେ, ସୋମବାର ନା ବୁଧବାର କେବେ ସ୍ପଷ୍ଟ ହୋଇନି, କିନ୍ତୁ 2 ଦିନ ହେଲା ଘର ଭିତର ତାଲା ବନ୍ଦ ଥିବା ଯାହା ସୂଚନା ମିଳିଛି। ଗତକାଲି ପରିବାର ଲୋକ ଆସିଥିଲେ, ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଇପାରିନଥିଲେ, ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ମୋବାଇଲ ବି, ପୁଲକଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ପରବର୍ତ୍ତୀ ସମୟରେ ନୟାଗଡ଼ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ନୟାଗଡ଼ ଏସଡିପିଓ, ଆଇଆଇସି ଉପସ୍ଥିତିରେ ଏହି ଘରର ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲେ ଏବଂ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଦେଖିଥିଲା ପୋଲିସ ଏବଂ ସ୍ଥାନୀୟ ବେଡ୍ରେ ମଧ୍ୟ କୁନି ଝିଅର ମୃତଦେହ ଦେଖିବାକୁ ମିଳିଥିଲା।
ତ ଜୟେନ୍ଦ୍ର, ଇଏ ଘରେ କଣ କେବଳ ଇଏ ଘରେ କଣ କେବଳ ପୁଲକ ଏବଂ ତାଙ୍କ ଝିଅ ହିଁ ରହୁଥିଲେ କି?
ଶରୀରରେ ବିଭିନ୍ନ ଦେଖିବାକୁ ମିଳିଛି।
ଦ୍ୱିତୀୟ ପତ୍ନୀ ଯାହାଙ୍କୁ 3 ମାସ ତଳେ ବିବାହ କରିଥିଲେ, ସେ କୋଉଠି ଥିଲେ ଘଟଣା ଘଟିବା ସମୟରେ?
ଦେଖନ୍ତୁ, ଏଇ ଘରେ ହିଁ ପରିବାର ରହୁଥିଲେ, ଅର୍ଥାତ୍ ପୁଲକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ମଧ୍ୟ ଏଇ ଘରେ ହିଁ ରହୁଥିଲେ। ସୋମବାର ଦିନ କୌଣସି ଶ୍ରାଦ୍ଧ କାରଣରୁ ନିଜ ବାପ ଘରକୁ ଯାଇଥିଲେ ତାଙ୍କ ସ୍ତ୍ରୀ ଏବଂ ଯେତେବେଳେ ଗତକାଲି ଏ ଘରକୁ ଆସିଛନ୍ତି, ଗତକାଲି ଏ ଘରକୁ ଆସିବା ପରେ ଏଇଠି ହିଁ ଯେତେବେଳେ ସେ ଚେଷ୍ଟା କରିଛନ୍ତି ଯେ ଘର ଭିତରକୁ ଯିବା ପାଇଁ, ସେତେବେଳେ କୌଣସି ପ୍ରକାର ଭିତରକୁ ଯିବା ପାଇଁ ସକ୍ଷମ ହୋଇନଥିଲେ ଏବଂ ସେତେବେଳେ ହିଁ ଏ ଘଟଣା ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କାରଣ ମିଳିପାରିନି କେଉଁଥିପାଇଁ ଏଭଳି ଘଟଣା ଘଟିଛି। ସ୍ତ୍ରୀ କିନ୍ତୁ ଘରକୁ ଯାଇଥିଲେ ଏବଂ କାଲି ଯେତେବେଳେ ଘରକୁ ପୁନର୍ବାର ଏଇ ଘରକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି, ଏଇ ଘରେ ରହିବା ପାଇଁ, ସେତେବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ସୁଇଚ୍ ଅଫ୍ ରହିବା ସହିତ ଏଇଭଳି ଘଟଣା ଘଟିଛି ବୋଲି ଯେ ଜଣାପଡ଼ିଲା। ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲା। ପୋଲିସ ଆସି ଏ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି ଭିତରେ ପ୍ରବେଶ କରିଥିଲା। ଇଏ ପ୍ରଥମ ଗେଟ୍ ଦେଖେଇବା ଚାହିଁବି, ଇଏ ହେଉଛି ଗେଟ୍, ଇଏ ପ୍ରଥମ ଗେଟ୍। ଏଇ ଗେଟ୍ ଭିତରେ ଆଉ ଗୋଟିଏ କବାଟ ଅଛି, ତାକୁ ମଧ୍ୟ ଦୁଇଟି ଗେଟ୍ ହିଁ ଭାଙ୍ଗିବାକୁ ପଡ଼ିଥିଲା। ଏ ଦୁଇଟି ଗେଟ୍ ଭାଙ୍ଗିବା ପରେ ପୋଲିସ ଭିତରକୁ ପ୍ରବେଶ କରିଥିଲା ଏବଂ କଥା ହେଉଛି ଏପର୍ଯ୍ୟନ୍ତ ଡେଡ୍ ବଡି ବି ଏଇ ଭିତରେ ରହିଛି। ଡେଡ୍ ବଡି ପରେ ହିଁ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ, ସାଇଣ୍ଟିଫିକ ଟିମ୍ ଆସିବା ପରେ ଇଏ ତଦନ୍ତ ହେବ, ତାପରେ ଯାଇକି ଯାହା ଜଣାପଡ଼ିବ। ପରିବାର ଲୋକଙ୍କ ପୋଲିସ ଏପର୍ଯ୍ୟନ୍ତ
ଜୟେନ୍ଦ୍ର, ଏପର୍ଯ୍ୟନ୍ତ ପୋଲିସ ଆତ୍ମହତ୍ୟାର କାରଣ କଣ ସେ ବାବଦରେ ମଧ୍ୟ ତଦନ୍ତ କରୁଛି ଏବଂ ଏକଥା ତ ସ୍ପଷ୍ଟ ହେଉନି, କିନ୍ତୁ ସମ୍ପର୍କୀୟ ହୁଅନ୍ତୁ, ତାଙ୍କର ପତ୍ନୀ ହୁଅନ୍ତୁ, ଏମାନଙ୍କର ପ୍ରତିକ୍ରିୟା ମିଳୁଛି କି? କୌଣସି ପ୍ରକାରର ମାନସିକ ଚାପରେ ରହୁଥିଲେ କି ପୁଲକ? ସେଭଳି କିଛି ପାରିବାରିକ କଳହ ଘଟିଥିଲା କି? ଅନ୍ୟ କିଛି କାରଣରୁ ହୁଏତ ଇଏ ଆତ୍ମହତ୍ୟା କରିଥାଇ ପାରନ୍ତି କି? କ'ଣ କାରଣ, ଚର୍ଚ୍ଚା କ'ଣ ହେଉଛି?
ଦେଖନ୍ତୁ, ପୁଲକଙ୍କ ଶଳାଙ୍କ ସହିତ ଯାହା କଥା ହଉଥିଲି, ସେ କହିବା କଥା କୌଣସି ବି ସମସ୍ୟା ନାହିଁ କି ପାରିବାରିକ ଝଗଡ଼ା ନାହିଁ। କିନ୍ତୁ ସ୍ୱାଭାବିକ ଭାବେ ଯଦି କୌଣସି ପାରିବାରିକ ଝଗଡ଼ାକୁ ହିଁ ଅନୁମାନ କରାଯାଉଛି ଯେ, କାହିଁକିନା ପାରିବାରିକ ଝଗଡ଼ା ଯଦି ହେଇନଥିଲା, ପୁଲକ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, ତାହେଲେ ଏମିତି କ'ଣ ହେଲା ଯେ ତାଙ୍କୁ ନିଜେ ମାରି ନିଜେ ଆତ୍ମହତ୍ୟା କରିବା ଘଟଣାକୁ ଟିକେ ସହଜରେ ବିଶ୍ୱାସ କରିବା ସମ୍ଭବ ହେଇପାରୁନି। ହୁଏତ ପାରିବାରିକ ଝଗଡ଼ା ହେଇଥାଇପାରେ ବୋଲି ଯାହା ଆଲୋଚନା ହେଉଛି, କିନ୍ତୁ ସ୍ପଷ୍ଟ ସୂଚନା କେଉଁ କାରଣରୁ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଏଭଳି ଭଳି ପଦକ୍ଷେପ ନେଲେ ତାହା ତ ସ୍ପଷ୍ଟ ହୋଇପାରିବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହିଁ ଯେତେବେଳେ ଏଇ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ସେତେବେଳେ ହିଁ ପ୍ରକୃତ କାରଣ ଆସିପାରିବ। ଏପର୍ଯ୍ୟନ୍ତ କୌଣସି କାରଣରୁ ଇଏ ଆତ୍ମହତ୍ୟା କରିଛନ୍ତି ତାହା ଏଯାବତ୍ ସ୍ପଷ୍ଟ ହୋଇନି। କେବଳ ଯାହା ଏତିକି ଅନୁମାନ କରାଯାଉଛି, ଝିଅକୁ କୌଣସି ବିଷାକ୍ତ ଜିନିଷ ଦେଲା ପରେ ହିଁ ତାଙ୍କୁ ଖଟ ଉପରେ ଶୁଆଇଛନ୍ତି ଏବଂ ଝିଅ ମଧ୍ୟ ଶୋଇବା ଅବସ୍ଥାରେ ହିଁ, ପୋଲିସ ଯେତେବେଳେ କାଲି ଏ ଭିତରେ ପହଞ୍ଚିଥିଲା, ଝିଅ ଶୋଇବା ଅବସ୍ଥାରେ ଏକ ଚାଦର ଘୋଡ଼ି ହେଇକି ରହିଥିଲା। ଅର୍ଥାତ୍ ଯିଏ କେହି ବି ଦେଖିବ ଭାବିବ ଯେ ଝିଅ ଘରେ ଶୋଇଛି। କିନ୍ତୁ ଏମିତି କ'ଣ ହେଲା ଯେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଚେଷ୍ଟା କରିଛି, ଦେଖିବା ପରେ ଝିଅର ମୃତଦେହ ମିଳିଛି ଏବଂ ମୃତଦେହରେ ବଡିର ପ୍ରାୟ 70% କଳା ପଡ଼ିଯାଇଛି ଏବଂ ଯେମିତି ଗରମ ପାଣିରେ ଫୁଟିଲା ଭଳି ଫୁଟେ, ସେମିତି ମଧ୍ୟ ବଡିର ଅବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ସବୁ ଦିଗକୁ ନେଇ ପୋଲିସ ଛାନଭିନ କରିବ। ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ଯାହା ସୂଚନା ମିଳିଛି, ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହିଁ ତଦନ୍ତ କରିବ। ଆଉ ତଦନ୍ତ ପରେ ପୋଲିସ ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ନିହାତି ପ୍ରକୃତରେ କାରଣ କ'ଣ ସେ ନେଇ ପୋଲିସ ନିଶ୍ଚିତ ଭାବେ ଖୋଳତାଡ଼ ଆରମ୍ଭ କରିବଣି ଏବଂ ଘଟଣା ଯେତେବେଳେ ଘଟିଲା ସେହି ସମୟରେ ପତ୍ନୀ ବି ଅନୁପସ୍ଥିତ ଥିବା ଇଏ ବି ଗୋଟେ ପ୍ରକାର ସନ୍ଦେହକୁ ବଢ଼େଇ ଦେଉଛି ଯେ କୌଣସି ପାରିବାରିକ କଳହ ଥିଲା କି ନା ବାସ୍ତବରେ କ'ଣ କାରଣ ରହିଛି ଆ ପଛରେ, ଆକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।